ଘଟଣାରେ ନୂଆ ମୋଡ଼। ଖାଦ୍ୟ ଡେଲିଭରି ନୁହେଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରିଥିଲା ଯୁବକ। ପୂର୍ବରୁ ମହିଳାଙ୍କ ସହ ତାଙ୍କର ଶତ୍ରୁତା ଥିଲା। ମହିଳାଙ୍କ ପଡ଼ୋଶୀ ଥିଲେ ଆକ୍ରମଣକାରୀ ଯୁବକ। ସନ୍ଧ୍ୟା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଘରୁ କଟୁରୀ ଆଣି ଆକ୍ରମଣ କରିଥିଲା ଯୁବକ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳାଙ୍କ ନାଁ ବିନୋଦିନୀ ରଥ, ଘର ଭରତପୁର। ମହିଳାଙ୍କ ବେକ ଏବଂ ପାଦକୁ କଟୁରୀରେ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଡେଲିଭରୀ ବୟ ଫେରାର ହୋଇଯାଇଛି। ଖାଦ୍ୟ ଡେଲିଭରି କାରଣ ନଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରିଥିଲା ଯୁବକ ଏବଂ ପୂର୍ବରୁ ମହିଳାଙ୍କ ସହ ତାଙ୍କର ଶତ୍ରୁତା ଥିଲା। ମହିଳାଙ୍କର ପଡ଼ୋଶୀ ଥିଲେ ଆକ୍ରମଣକାରୀ ଯୁବକ। ସନ୍ଧ୍ୟା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଘରୁ କଟୁରୀ ଆଣି ଆକ୍ରମଣ କରିଥିଲେ ମହିଳାଙ୍କୁ। ଗୁରୁତର ମହିଳା ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତ ମହିଳାଙ୍କ ନାଁ ବିନୋଦିନୀ ରଥ, ଘର ଭରତପୁରରେ। ମହିଳାଙ୍କ ପାଦ ଏବଂ ବେକକୁ କଟୁରୀରେ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଡେଲିଭରୀ ବୟ ଫେରାର ହୋଇଯାଇଛି। ଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭରତପୁର ଅଞ୍ଚଳରେ। ମହିଳାଙ୍କ ବେକ ଏବଂ ପାଦକୁ କଟୁରୀରେ ଆକ୍ରମଣ କରିଛନ୍ତି ଆକ୍ରମଣକାରୀ ଯୁବକ ଏବଂ ତାର କାରଣ ପୂର୍ବ ଶତ୍ରୁତା ବୋଲି ବର୍ତ୍ତମାନ କୁହାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରିଥିଲେ ଯୁବକ। ମହିଳାଙ୍କ ପଡ଼ୋଶୀ ଥିଲେ ଆକ୍ରମଣକାରୀ ଯୁବକ। ସନ୍ଧ୍ୟା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଏ ଘଟଣାରେ ବର୍ତ୍ତମାନ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ନେଇକି ଅଧିକ ଅପଡେଟ୍ ପୋଲିସ କଣ ଦଉଛି ଏବଂ ମହିଳାଙ୍କର ଅବସ୍ଥା ନେଇ କଣ କୁହାଯାଉଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଚର୍ଚ୍ଚା ହେଲା ଯେ ଡେଲିଭରି ବୟ ଯେତେବେଳେ ଖାଦ୍ୟ ଦେବାକୁ ଆସିଥିଲା, ସେହି ସମୟରେ ମହିଳାଙ୍କ ସହିତ ତାଙ୍କର ବଚସା ହୋଇଥିଲା, ଯୋଉଥିପାଇଁ ମହିଳାଙ୍କୁ ସେ କଟୁରୀରେ ଆକ୍ରମଣ କରିଥିଲେ ଏବଂ ମହିଳା ଜଣକ ଗୁରୁତର ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ତଦନ୍ତ ଆରମ୍ଭ କଲା ଏବଂ ରାତିରେ ଯାହା ଜଣାପଡିଲା ଯେ ପ୍ରକୃତରେ ଘଟଣା ପଛର କିଛି ଭିନ୍ନ ତଥ୍ୟ ରହିଛି। ଜଣକ ଖାଦ୍ୟ ଦବା ନବାରେ କୌଣସି ଘଟଣାକୁ ନେଇ ଏଭଳି ବଚସା ହୋଇନାହିଁ, ପୂର୍ବ ଶତ୍ରୁତା ପାଇଁ ଏଭଳି ଗୋଟିଏ ଘଟଣା ଘଟିଛି। ପୋଲିସ କହିବା କଥା ଯେ ମହିଳାଙ୍କ ଘରଠାରୁ ଯେଉଁ ଯୁବକ ଜଣକୁ ଆକ୍ରମଣ କରିଥିଲେ, ତାଙ୍କ ଘର ମଧ୍ୟ ସେଇ ତାଙ୍କ ସେ ପଡୋଶୀ ଥିଲେ। ପୂର୍ବରୁ ଉଭୟଙ୍କ ମଧ୍ୟରେ ଝଗଡା ହୋଇଥିଲା। ସେଇ ଝଗଡା ପାଇଁ ଗତକାଲି ଯୁବକ ଜଣକ ଏକ କଟୁରୀ ସାହାଯ୍ୟରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଯେହେତୁ ଯୁବକ ଜଣକ କିମ୍ବା ଅଭିଯୁକ୍ତ ଜଣକ ଡେଲିଭରି ବୟ ଭାବରେ କାମ କରନ୍ତି, ତେଣୁ ତାକୁ ନେଇ ଚର୍ଚ୍ଚା ହେଇଥିଲା। ଏବଂ ମହିଳାଙ୍କର ଯଦି କହିବା, ମହିଳାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତା ସହିତ ବେକରେ ଏବଂ ପାଦରେ ମଧ୍ୟ ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସ୍ଥିର ରହିଛି। ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଭରତପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ଏବଂ ଯଦିଓ ସ୍ଥାନୀୟ ଅଞ୍ଚଳରେ କୌଣସି ସିସିଟିଭି ଫୁଟେଜ ନଥିଲା, ତଥାପି ଯୋଉମାନେ ଲୋକମାନେ ଥିଲେ, ସେମାନେ ଯୋଉମାନେ ଘଟଣା ଦେଖିଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯିଏ ଅଭିଯୁକ୍ତ, ଯିଏ ଆକ୍ରମଣ କରିଥିଲା ଯୁବକ, ତାକୁ ମଧ୍ୟ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ପୁରା ଘଟଣା କଣ ଥିଲା, କାହିଁକି ଉଭୟଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ହେଲେ ହଠାତ୍ ଯେତେବେଳେ ଏମିତି ଗୋଟେ ଘଟଣା ରାଜଧାନୀର ଉପକଣ୍ଠରେ ଘଟୁଛି, ନିହାତି ଭାବରେ ଦୀପକ, ଚାଞ୍ଚଲ୍ଯ ଖେଳିଯିବାଟା ସ୍ୱାଭାବିକ। ଜଣେ ମହିଳାଙ୍କ ଉପରେ ହଠାତ୍ କଟୁରୀରେ ଆକ୍ରମଣ କରାଯାଉଛି, ଗଭୀର କ୍ଷତ ତାଙ୍କର ସୃଷ୍ଟି ହେଉଛି, କାରଣ କଣ ରହିଛି ନିର୍ଦ୍ଦିଷ୍ଟ? କଣ ଏମିତି କାରଣ ରହିଲା ଯେଉଁଥିରେ କଟୁରୀରେ ଯୁବକ ଜଣକ ତାଙ୍କୁ ଆକ୍ରମଣ କଲେ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯୋଉଭଳି ଭାବରେ ଯୁବକ ଜଣକ ଆକ୍ରମଣ କରିଛନ୍ତି, କଟୁରୀ ସାହାଯ୍ୟରେ ତିନି ଥର ଆକ୍ରମଣ କରିଛନ୍ତି, ତିନି ଚୋଟ ପକାଇଛନ୍ତି। ଗୋଟିଏ ମୁଣ୍ଡରେ ବାଜିଛି, ଗୋଟିଏ ବେକରେ ବାଜିଛି। ବେକରେ ଯୋଉ ଚୋଟ ବାଜି ତାହା ଗଭୀର କ୍ଷତ ହୋଇଛି, ବେକ କଣା ହୋଇଯାଇଛି। ଅନ୍ୟପଟେ ପାଦରେ ମଧ୍ୟ ଗୋଟିଏ ଚୋଟ ଲାଗିଛି। ତେଣୁ ଯୁବକ ଜଣକ ଏମିତି କଣ ହେଇଗଲା ଯୋଉଥିପାଇଁ ତିନି ଚୋଟ ମହିଳାଙ୍କ ଉପରେ ପକାଇଥିଲେ? ତେଣୁ ପୋଲିସ କହିବା କଥା କିମ୍ବା ସ୍ଥାନୀୟ ଲୋକମାନେ କହିବା କଥା ପୂର୍ବ ଶତ୍ରୁତା। ସେ ପୂର୍ବ ଶତ୍ରୁତା କଣ ଥିଲା, ଏମିତି କେଉଁ ରାଗ ଥିଲା ଯୋଉଥିପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା? ତେଣୁ ଏ ତମାମ ଦିଗ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛନ୍ତି। ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ ଯେ ପ୍ରକୃତରେ ପୂର୍ବ ଶତ୍ରୁତା ପଛର କାରଣ କଣ ଥିଲା। ପୋଲିସ ଏବେ ଅଭିଯୁକ୍ତକୁ ପଚରାଉଚରା କରୁଛି। ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ ମଧ୍ୟ ସବିଶେଷ ତଥ୍ୟ ସାମ୍ନାକୁ ଆଣିବ ଯେ ପୂର୍ବରୁ କେଉଁ ଘଟଣା ପାଇଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା କିମ୍ବା ଗଣ୍ଡଗୋଳ ହେଇଥିଲା, ଯାହା ଫଳରେ ଗତକାଲି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା।
ନିହାତି ଭାବରେ ଦୀପକ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଏଇ ଯୋଉ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରିଥିଲେ ଯୁବକ। ମହିଳାଙ୍କର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ଅଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଧନ୍ୟବାଦ ଦୀପକ ବର୍ତ୍ତମାନର ସବିଶେଷ ତଥ୍ୟ ପାଇଁ। ସନ୍ଧ୍ୟା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସେଥିରେ ଉତ୍ତ୍ୟକ୍ତ ହୋଇ ଘରୁ କଟୁରୀ ଆଣି ଆକ୍ରମଣ କରିଥିଲେ ଯୁବକ ଜଣକ ଏବଂ ମହିଳାଙ୍କର ବେକ ଓ ପାଦକୁ କଟୁରୀରେ ତିନିଥର ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଡେଲିଭରୀ ବୟ ଫେରାର ହୋଇଯାଇଛି।